ସଂନ୍ଧ୍ୟା ୭ଟା ବୁଲେଟିନକୁ ସ୍ୱାଗତ କରୁଛି। ମୁଁ ରୂପମିତ୍ରା। ପ୍ରଥମେ ଦେଖିବା ହେଡଲାଇନ୍ସ।
ବିଜେପି ତରଫରୁ ଥାନା ଘେରାଉ, ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ, ସିବିଆଇ ତଦନ୍ତ ଦାବି। 5 ମାସ ବିତିଗଲା, ପିହୁ ମିଳିବ କେବେ? ପରିବାରର ଧାରଣା। ତାସ ଖେଳରୁ ବିଭତ୍ସ ହତ୍ୟା। ପାରିବାରିକ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ସନ୍ଦେହ।
ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର।
କେନ୍ଦ୍ରାପଡ଼ା ଲୋକସଭା ଆସନ ପରିସରରେ ଆସୁଥିବା ମାହାଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୂତାଙ୍ଗ ଗ୍ରାମର ବରିଷ୍ଠ ବିଜେପି ନେତା ତଥା ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ହତ୍ୟା କରାଯାଇଛି। ମାହାଙ୍ଗା ବିଧାୟକ ତଥା ରାଜ୍ୟର ମନ୍ତ୍ରୀ ପ୍ରତାପ ଜେନାଙ୍କର ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ଶୁଣିବାକୁ ମିଳିଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ଏହି ଅଭିଯୋଗ କରାଯାଇଛି। ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ ବୋଲି ଦାବି କରାଯାଇଛି। ପ୍ରତାପ ଜେନାଙ୍କୁ ଗିରଫ କରାଯିବା ସହିତ ଏହି ହତ୍ୟାକାଣ୍ଡ ଘଟଣାର ନିରପେକ୍ଷ ତଦନ୍ତ ଭାର ସିବିଆଇକୁ ପ୍ରଦାନ କରାଯାଉ ବୋଲି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ରାଜ୍ୟ ସରକାରଙ୍କୁ ଦାବି କରାଯାଇଛି। ଏହା ସହିତ ବିଜେପି ପକ୍ଷରୁ ଏକ ଶୋଭାଯାତ୍ରା ବାହାର କରାଯାଇ କେନ୍ଦ୍ରାପଡ଼ା ଥାନା ଘେରାଉ କରାଯାଇଥିଲା ଏବଂ ମନ୍ତ୍ରୀଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଥିଲା। ଆମକୁ ଆମ ପିହୁ ମିଳିବ କେବେ? ଆଜକୁ 5 ମାସ ବିତିଗଲା, ଆମ ଝିଅ ପିହୁ ନିଖୋଜ ଅଛି। ସେ ଭଲରେ ଅଛି ନା ତା ସହିତ ବି ପରି ପରି କିଛି ଘଟଣା ଘଟିଛି, ସେ ବିଷୟରେ ଆମେ ଜାଣିନାହୁଁ। ତେବେ ସେପରି କିଛି ନ ହେଇଥାଉ, ଆମ ଝିଅକୁ ଖୋଜି ଆଣ। ଏଭଳି ଅଭିଯୋଗରେ ଯାଜପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ପିହୁର ବାପା ମା ଏବଂ ଆଈ। ସେମାନଙ୍କ କହିବା କଥା ଅନୁଯାୟୀ ଥାନାଠୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଅଫିସକୁ ବହୁବାର ଯାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନାହିଁ। ଯେପର୍ଯ୍ୟନ୍ତ ପିହୁ ସେମାନଙ୍କୁ ନ ମିଳିଛି, ସେମାନେ ସେହିପରି ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣାରେ ବସି ରହିବେ ବୋଲି କହିଛନ୍ତି। ଏହା ସହିତ ସିବିଆଇ ତଦନ୍ତ ମଧ୍ୟ ଦାବି କରିଛନ୍ତି ପିହୁର ପରିବାର ଲୋକେ। ଝିମିଟି ଖେଳରୁ ମହାଭାରତ, ସେହିପରି ତାସ ଖେଳରୁ ବିଭତ୍ସ ହତ୍ୟା, ନାବାଳକର ଶିଳପୁଆ ମାଡ଼ରେ ବୃଦ୍ଧଙ୍କର ମୃତ୍ୟୁ। ତେବେ ଏଭଳି ଏକ ଅଭାବନୀୟ ଖବରଟି ହେଉଛି ତିହିଡ଼ି ଥାନା ଦୋଳସାହିର, ଯେଉଁଠି ତାସ ଖେଳରୁ ହୋଇଛି ବିଭତ୍ସ ହତ୍ୟାକାଣ୍ଡ। ସୂଚନା ଅନୁସାରେ ଦୋଳସାହି ଅଞ୍ଚଳର ରବୀନ୍ଦ୍ର ଖୁଣ୍ଟିଆ ଏବଂ ଉକ୍ତ ଅଞ୍ଚଳର ନାବାଳକ, ସେମାନେ ତାସ ଖେଳୁଥିଲେ ଏବଂ ଏହି ସମୟରେ କୌଣସି କାରଣରୁ ଯୁକ୍ତିତର୍କ ହେବା ସହିତ ମାରପିଟ ମଧ୍ୟ ଲାଗିଥିଲା। ପରେ ନାବାଳକ ଜଣକ ଉତ୍କ୍ଷିପ୍ତ ହୋଇ ପାଖରେ ଥିବା ଶିଳପୁଆକୁ ରବୀନ୍ଦ୍ରଙ୍କ ମୁଣ୍ଡକୁ ସେ ଫୋପାଡ଼ି ଦେଇଥିଲା। ପରେ ଶିଳପୁଆ ମାଡ଼ରେ ରବୀନ୍ଦ୍ରଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା ଏବଂ ତେବେ ଘଟଣାସ୍ଥଳରେ ରବୀନ୍ଦ୍ରଙ୍କର ଶିଳପୁଆ ମାଡ଼ରେ ମୃତ୍ୟୁ ହୋଇଥିଲା। ପୂର୍ବରୁ ମୃତ ରବୀନ୍ଦ୍ରଙ୍କ ସହିତ ନାବାଳକ ପରିବାର ମଧ୍ୟରେ ଅନେକ ଥର ଝଗଡ଼ା ଓ ବିବାଦ ଲାଗି ରହିଥିବା ସୂଚନା ମିଳିଛି, ଯାହାକି ଏହି ଘଟଣାକୁ ନେଇ ଆଜି ଏଭଳି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଅଭିଯୁକ୍ତ ନାବାଳକ ଫେରାର ହୋଇଥିବା ବେଳେ ତିହିଡ଼ି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।